ପ୍ରାୟ 20-25 ହଜାର ଷ୍ଟୁଡେଣ୍ଟସ୍, ପୁଅ ଆଉ ଝିଅ, ଏମାନେ ସ୍ଥାନୀୟ ଲୋକ, ସେମାନେ ଚାକିରି ପାଇବେ। ତେଣୁ ଦାଦନ ଶ୍ରମିକ ମଧ୍ୟ ପ୍ରୋବ୍ଲେମ୍ ଯେଉଁ ଥିଲା, ଦାଦନ ପ୍ରୋବ୍ଲେମ୍ ମଧ୍ୟ ଆଉ ସରିବ। ଆପଣଙ୍କ ଦେଖନ୍ତୁ, 13 ବର୍ଷ କାଳ ଲୋକମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ପୋର୍ଟାଲ ଖୋଲୁନଥିଲା। ଆମ ସରକାର ଆସିଲା, ପୋର୍ଟାଲ ଖୋଲିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ଼ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାକୁ ବଣ୍ଟନ ଚାଲିଛି ମଧ୍ୟ। ପ୍ରାୟ ଲକ୍ଷେ ରାସନ କାର୍ଡ଼ ବଣ୍ଟା ସରିଲାଣି, ଆଉ 5 ଲକ୍ଷ ଆହୁରି ପୁଣି ବଣ୍ଟା ହେବ। ପୁଣି ୟା ବାଦ 15 ଲକ୍ଷ ରାସନ କାର୍ଡ଼ ସେ ସାଙ୍କସନ୍ କରିସାରିଛନ୍ତି। ତେଣୁ ଗରିବ ଲୋକ କେହି ରହିବେ ନାହିଁ ଯିଏ ରାସନ କାର୍ଡ଼ ନ ପାଇବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗୋଟେ ବର୍ଷର ସରକାର ବହୁତ ବଡ଼ ସଫଳତା ପ୍ରାପ୍ତ କରିଛି। ଏଥିରେ ଆମେ ଯାହା ଯାହା ଲୋକମାନଙ୍କୁ କହିଥିଲୁ, ତାଠୁ ଆହୁରି ଅଧିକ କାମ କରିଛୁ। ଆମେ ସମସ୍ତେ 21ଟା ଦେଇଥିଲୁ ପ୍ରତିଶ୍ରୁତି, ତା ଭିତରୁ 11ଟା ପ୍ରତିଶ୍ରୁତି ପୂରଣ କରିବାରେ ଆମେ ସମର୍ଥ ହେଇଛୁ। ସବୁଠୁ ବଡ଼ ଜିନିଷ ହେଲା, ଆମ ଡିପାର୍ଟମେଣ୍ଟର ଆମେ କୃଷକମାନଙ୍କୁ ଯେଉଁ 3100 ଟଙ୍କା ଲେଖେ ପର କୁଇଣ୍ଟାଲ ଧାନ ଦେଲୁ, କେନ୍ଦ୍ର ଦେଉଛି 2300 ଟଙ୍କା ଆଉ ଆମେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଆମେ ଦେଲୁ। ସେଇଟା ପ୍ରତ୍ୟେକ କୃଷକମାନଙ୍କ ପାଇଁ ବଡ଼ ଖୁସିର ବିଷୟ। ଗତକାଲି ଢେଙ୍କାନାଳରେ କୃଷକମାନଙ୍କର ଗୋଟେ ବିରାଟ ସମ୍ମିଳନୀ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଯାଇଥିଲେ। ପ୍ରାୟ 40-50 ହଜାର କୃଷକ ଆସିକିରି ତାଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କୁ ଫଳମୂଳ ଦେଇଛନ୍ତି, ତାଙ୍କୁ ଉପଢୌକନ ଦେଇଛନ୍ତି, ତାଙ୍କୁ ହଳ ମାନେ ଚାଷର ପ୍ରତୀକ ହଳକୁ ମଧ୍ୟ ଆଉ ପ୍ରଦାନ କରିଛନ୍ତି। ବହୁତ ଖୁସି ଅଛନ୍ତି କୃଷକ। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କୋଟିରୁ ଅଧିକ ମା ଭଉଣୀମାନେ ବାର୍ଷିକ 10,000 ଟଙ୍କା ଲେଖାଏଁ ପାଇବେ। 5 ବର୍ଷ 50,000 ଟଙ୍କା ପାଇବେ। ଏକୁ ଲାଗୁ କରିବା ଏତେ ସହଜ କଥା ନୁହେଁ। ତାକୁ ମଧ୍ୟ ଆମ ସରକାର ଲାଗୁ କଲା। ଆମର ଓବିସିର ଲୋକମାନଙ୍କ ପାଇଁ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆପଣଙ୍କର 11.2.2.5% ଯେଉଁ ରିଜର୍ଭେସନ୍ ହେଲା, ସେଇଟା ବି ଗୋଟେ ଐତିହାସିକ। ଯେଉଁମାନେ ଆଜି 27%, 27% କହୁଛନ୍ତି, 24 ବର୍ଷ ଇଏ ବିଜେଡ଼ି ଶାସନ କଲା, ତା ପୂର୍ବରୁ କଂଗ୍ରେସ ମଧ୍ୟ ଶାସନ କଲା, କେତେ ପରସେଣ୍ଟ କରିଛନ୍ତି ସେମାନେ ରିଜର୍ଭେସନ୍? ସେମାନେ ତ ଭକୁଆ ବନେଇଛନ୍ତି ଓବିସିର ଲୋକମାନଙ୍କୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଐତିହାସିକ କାର୍ଯ୍ୟ କରିକି ଦେଖେଇଛନ୍ତି। ଯେଉଁ କାର୍ଯ୍ୟ ପ୍ରକୃତରେ ଅତୀତରେ ହେଇନଥିଲା, ସେ କରିକି ଦେଖେଇଛନ୍ତି। ତାପରେ ବହୁତ ବଡ଼ ଯୋଜନା, କୃଷି କ୍ଷେତ୍ରକୁ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନେକ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ଖୋଲିବା ପାଇଁ କରିଛନ୍ତି। ପ୍ରତ୍ୟେକ ସବଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବା ପାଇଁ ଆଉ ଅର୍ଥର ବ୍ୟବସ୍ଥା କରିଛନ୍ତି। ଆଉ ଅନେକ ଫ୍ୟାକ୍ଟ୍ରି ଆସିକିରି ଇନଷ୍ଟଲ୍ ହେବା ଆରମ୍ଭ ହୋଇଯାଇଛି। ମାନେ 17 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଲା। ଉତ୍କର୍ଷ ଓଡ଼ିଶାରୁ ସେଟା ଆଉ ସଫଳତା ମିଳିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରେରଣା କାରଣରୁ ସାରା ଭାରତବର୍ଷର ବିଭିନ୍ନ କମ୍ପାନୀ ଆସି ଏଠି ବର୍ତ୍ତମାନ ତାଙ୍କର ପ୍ରୋଜେକ୍ଟ ଇନଷ୍ଟଲ୍ କରିବା ଆରମ୍ଭ କରିଛନ୍ତି। ଆମ ଢେଙ୍କାନାଳ ତ ତିନୋଟି ଫ୍ୟାକ୍ଟ୍ରି ଅବିକା ତାଙ୍କ କାମ ଆରମ୍ଭ କରିସାରିଲେଣି। ପ୍ରାୟ 20-25 ହଜାର ଷ୍ଟୁଡେଣ୍ଟସ୍, ପୁଅ ଆଉ ଝିଅ, ଏମାନେ ସ୍ଥାନୀୟ ଲୋକ, ସେମାନେ ଚାକିରି ପାଇବେ। ତେଣୁ ଦାଦନ ଶ୍ରମିକ ମଧ୍ୟ ପ୍ରୋବ୍ଲେମ୍ ଯେଉଁ ଥିଲା, ଦାଦନ ପ୍ରୋବ୍ଲେମ୍ ମଧ୍ୟ ଆଉ ସରିବ। ଆପଣଙ୍କ ଦେଖନ୍ତୁ, 13 ବର୍ଷ କାଳ ଲୋକମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ପୋର୍ଟାଲ ଖୋଲୁନଥିଲା। ଆମ ସରକାର ଆସିଲା, ପୋର୍ଟାଲ ଖୋଲିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ଼ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାକୁ ବଣ୍ଟନ ଚାଲିଛି ମଧ୍ୟ। ପ୍ରାୟ ଲକ୍ଷେ ରାସନ କାର୍ଡ଼ ବଣ୍ଟା ସରିଲାଣି, ଆଉ 5 ଲକ୍ଷ ଆହୁରି ପୁଣି ବଣ୍ଟା ହେବ। ପୁଣି ୟା ବାଦ 15 ଲକ୍ଷ ରାସନ କାର୍ଡ଼ ସେ ସାଙ୍କସନ୍ କରିସାରିଛନ୍ତି। ତେଣୁ ଗରିବ ଲୋକ କେହି ରହିବେ ନାହିଁ ଯିଏ ରାସନ କାର୍ଡ଼ ନ ପାଇବେ। ବହୁତ ବଡ଼ ଜିନିଷ ହେଲା ଆପଣଙ୍କର ଆୟୁଷ୍ମାନ କାର୍ଡ଼। ଆୟୁଷ୍ମାନ କାର୍ଡ଼ଟା ଓଡ଼ିଶାରେ ଲାଗୁ ହେଇନଥିଲା। ଆମ ସରକାର ଆସିଲା, ଆୟୁଷ୍ମାନ ଯୋଜନା ଲାଗୁ କଲା। ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମାଆମାନଙ୍କ ପାଇଁ 10 ଲକ୍ଷ।
ଅର୍ଥ ବ୍ୟବସ୍ଥା ସେ କଲେ ଏବଂ 70 ବର୍ଷରୁ ଉପରକୁ ଯେଉଁମାନେ ବୟସ୍କ ଲୋକ, ସେମାନଙ୍କ ପାଇଁ ମଧ୍ୟ ଆୟୁଷ୍ମାନ ଯୋଜନାରେ ଆଉ ବ୍ୟବସ୍ଥା ଅଛି।